ୱାଓ, କେତେ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ପୁରା ସଫ୍ଟ ଆଣ୍ଡ ସ୍ପଞ୍ଜି ହେଇଛି, ପୁରା ଜାଲି ଜାଲି ପରିକା ହେଇଯାଇଛି, ବଢ଼ିଆ ଦେଖାଯାଉଛି। ନମସ୍କାର, ମୁଁ ଶିଖା, ଶିଖା ପିଓର ଭେଜ୍ କିଚେନକୁ ସ୍ୱାଗତ କରୁଛି। ଆଗକୁ ଆମର ସାଧାରଣତନ୍ତ୍ର ଦିବସ ଆସୁଛି। Wish you a all happy Republic Day. ଏହି ସାଧାରଣତନ୍ତ୍ର ଦିବସରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆସନ୍ତୁ ମୋ ସହିତ ଏଇ ଡେକୁ ସେଲିବ୍ରେଟ୍ କରିବେ ଗୋଟିଏ ଟ୍ରାଇ କଲର୍ ରେସିପି ସହିତ। ଏହାକୁ ମୁଁ ବିନା ଫୁଡ଼୍ କଲର୍ରେ ବନେଇଛି। ଆଉ କେମିତି ବନେଇଛି ଦେଖିବା ତ ନିଶ୍ଚୟ। ତା ପୂର୍ବରୁ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ବହୁତ ମାତ୍ରାରେ ସେୟାର କରିନିଅନ୍ତୁ, ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିନିଅନ୍ତୁ। ଆଗକୁ ଆସୁଥିବା ଆମର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନରେ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଏହି ସ୍ପେଶିଆଲ୍ ରେସିପି ଟ୍ରାଇ କଲର୍ ଢୋକଲା ତିଆରି କରିବା। ଟ୍ରାଇ କଲର୍ ଢୋକଲା ପାଇଁ ମୁଁ ଏଇଠି 2 ଗ୍ଲାସ୍ ସୁଜି ନେଇଛି। ଏଇ ଗ୍ଲାସ୍ରେ ମାପିକି 2 ଗ୍ଲାସ୍ ନେଇଛି। 2 ଗ୍ଲାସ୍ ଦହି ଅଲରେଡ଼ି ମୁଁ ନେଇଯାଇଛି। ଯେଉଁ ଗ୍ଲାସ୍ରେ ମାପିକି ମୁଁ 2 ଗ୍ଲାସ୍ ସୁଜି ନେଇଥିଲି, ସେଇ ଗ୍ଲାସ୍ରେ ମାପିକି 2 ଗ୍ଲାସ୍ ଦହି ନେବା। ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଦେଇଦେବା। ଚିନି ଏଇଠି ମୁଁ ଗୋଟେ ବଡ଼ ଚାମଚରେ ମାପିକି ଗୋଟେ ଚାମଚ ନେଇଯାଇଛି। ଚିନି ଯଦି ଆପଣମାନେ ଅଧିକ ଖାଇବାକୁ ପସନ୍ଦ କରୁଛନ୍ତି, ତ ଆଉ ଗୋଟେ ସ୍ପୁନ୍ ଚିନି ମଧ୍ୟ ଆଡ଼୍ କରିପାରିବେ, ନହେଲେ ଚିନି ବି ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ। ବଟ୍ ଚିନିଟି ଦେବା ଦ୍ୱାରା ବହୁତ ହି ଭଲ ଲାଗିଥାଏ ଢୋକଲାଟି। ଏଇଠି ମୁଁ ହାଫ୍ ଗ୍ଲାସ୍ ପାଣି ଦେଇକି ତାକୁ ଟିକେ ଭଲ ଭାବେ ଗୋଳେଇ ନେଇଯାଇଛି। ଭଲ ଭାବେ ଗୋଳେଇ ନେଇ ସୁଜିକୁ ଆମେ ଟିକେ ଫୁଲିବା ପାଇଁ ଅଧା ଘଣ୍ଟା ପାଇଁ ଛାଡ଼ିଦେବା। ଏବେ ଆମେ କଲର୍ ତିଆରି କରିବା। ଏଇଠି ମୁଁ ଗାଜରକୁ ଗ୍ରେଟ୍ କରିକି ନେଇଛି ସାଫ୍ରନ୍ ବା ନାରଙ୍ଗୀ କଲର୍ କରିବା ପାଇଁ, ଆଉ ଧନିଆ ପତ୍ରକୁ ନେଇଛି ଗ୍ରୀନ୍ କଲର୍ କରିବା ପାଇଁ। ଏବେ ଆମର ସାଫ୍ରନ୍ ବା ନାରଙ୍ଗୀ କଲର୍ ଆଉ ଗ୍ରୀନ୍ କଲର୍ ପୁରା ରେଡ଼ି ହେଇଯାଇଛି। ମୁଁ ଆକୁ ଭଲ ଭାବେ ପାଲିସ୍ କରିକି ବାଟି ନେଇଯାଇଛି। ତା ଭିତରେ ସୁଜିଟି ଆମର ଅଲରେଡ଼ି ଅଧା ଘଣ୍ଟା ହେଇଗଲାଣି, ବଢ଼ିଆ ଭାବରେ ଫୁଲି ଯାଇଛି। ଏବେ ଆମେ ତିନିଟା ଜାଗା ନେଇଯିବା। ତିନିଟା ଜାଗାରେ ସେମ୍ ଟୁ ସେମ୍ ଆମେ ବେଟର୍ ଗୁଡ଼ିକ ଦେଇଦେବା। କେଉଁ ଜାଗାରେ ଅଧିକ କିମ୍ବା କମ୍ କରିବେନି, ପୁରା ସେମ୍ ସେମ୍ ବେଟର୍ ଗୁଡ଼ିକ ଦେଇଦେବେ, ତାହେଲେ ଆମର ଢୋକଲାଟି ପୁରା ପରଫେକ୍ଟ ହେବ। ପ୍ରଥମେ ନାରଙ୍ଗୀ କଲର୍ ବା ସାଫ୍ରନ୍ କଲର୍ ଆମେ ପ୍ରସ୍ତୁତ କରିବା। ଏଠି ଗାଜରକୁ ମୁଁ ଯେଉଁ ବାଟିକି ରଖିଥିଲି, ତାକୁ ଆମେ ଦେଇଦେବା ବେଟରରେ। ଦେଇକି ଆମେ ଭଲ ଭାବେ ତାକୁ ଗୋଳେଇ ନେବା। ଏବେ ନାରଙ୍ଗୀ କଲର୍ଟି ଆମର ଅଲରେଡ଼ି ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଗ୍ରୀନ୍ କଲର୍ ବନେଇବା। ଗ୍ରୀନ୍ କଲର୍ ପାଇଁ ମୁଁ ଧନିଆ ପତ୍ରକୁ ବାଟିକି ରଖିଥିଲି, ତା ସେ ବ୍ୟାଟରକୁ ଆମେ ଦେଇଦେବା। ଦେଇକି ତାକୁ ଭଲ ଭାବେ ଆମେ ଗୋଳେଇ ନେବା। ଏବେ ଆମର ଗ୍ରୀନ୍ କଲର୍ ଅଲରେଡ଼ି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ହ୍ୱାଇଟ୍ କଲର୍ ପ୍ରସ୍ତୁତ କରିବା। ହ୍ୱାଇଟ୍ କଲର୍ ତ ଅଲରେଡ଼ି ପ୍ରସ୍ତୁତ ହେଇକି ଅଛି। ଏବେ ମୁଁ ହାଫ୍ କପ୍ ପାଣି ତା ଦେହରେ ଟିକେ ମିଶାଇ ଦେବି। ମିଶାଇକି ତାକୁ ଭଲ ଭାବେ ଆମେ ଗୋଳେଇ ନେବା। ଏଇଠି ଦେଖିନିଅନ୍ତୁ, ବେଟରର ଥିକନେସ୍ କେତିକି ରହିବା ଦରକାର। ସବୁ ବେଟରରେ ସେମ୍ ଟୁ ସେମ୍ ଥିକନେସ୍ ରହିବା ଦରକାର, ତାହେଲେ ଆମର ତ୍ରିରଙ୍ଗା ଢୋକଲାଟି ପୁରା ପରଫେକ୍ଟ ବନିବ। ଏବେ ଆମର ତିନି ପ୍ରକାର କଲର୍ ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି କଲର୍ ଗୁଡ଼ିକ। ତା ଭିତରେ ଆମେ କେକ୍ ଟିନ୍ଟିକୁ ସଜାଡ଼ି ନେବା। କେକ୍ ଟିନ୍ରେ ମୁଁ ଗୋଟେ ସ୍ପୁନ୍ ଅଏଲ୍ ଦେଇକି ଭଲ ଭାବେ ଚାରିଆଡ଼କୁ ସ୍ପ୍ରେଡ଼୍ କଲା ଭଳିଆ ଗ୍ରୀସ୍ କରି ନେଇଯାଇଛି। ଏବେ ଆମେ ଗୋଟେ କଡ଼େଇ ନେଇଯିବା। କଡ଼େଇ ଉପରେ ଗୋଟେ ଷ୍ଟାଣ୍ଡ ଥୋଇଦେବା, କିଛି ପାଣି ଦେଇଦେବା। ପାଣି ଦେଇକି ତାକୁ 4ରୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନେ ଏ କଡ଼େଇ ଜାଗାରେ ଯେକୌଣସି ଗୋଟେ ବଡ଼ ଜାଗା ମଧ୍ୟ ନେଇପାରିବେ। ଏବେ ଆମର ପାଣିଟି ଫୁଟିଲା ଭିତରେ ଆମେ ଗ୍ରୀନ୍ କଲର୍ ବେଟରଟିକୁ ରେଡ଼ି କରି ନେଇଯିବା। ମୁଁ ଏଇଠି ହାଫ୍ ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ର ଦେଇଦେଇଛି। ଆପଣମାନଙ୍କ ପାଖରେ ଯଦି ବେକିଂ ପାଉଡ଼ର ନାହିଁ, ତ ଆପଣମାନେ ଇନୋ ମଧ୍ୟ ୟୁଜ୍ କରିପାରିବେ। ଦେଇକି ଭଲ ଭାବେ ଗୋଳେଇ ନେବା। ଏବେ ଆମେ ଚେକ୍ କରିନେବା, ପାଣିଟି ଅଲରେଡ଼ି ଫୁଟି ଆସିଲାଣି। ଏବେ ଆମେ କେକ୍ ଟିନ୍ଟିକୁ ବସାଇଦେବା। ଏବେ ଆମେ କେକ୍ ଟିନ୍ ଉପରେ ଗ୍ରୀନ୍ କଲର୍ ବ୍ୟାଟରଟିକୁ ଦେଇଦେବା।
ଭଲ ଭାବେ ସବୁଆଡ଼କୁ ସ୍ପ୍ରେଡ଼୍ କଲା ଭଳିଆ ଦେଇଦେବା। ଦେଇକି ତାକୁ 5 ମିନିଟ୍ ପାଇଁ ଆମେ କଭର୍ କରିନେବା। ଏବେ ଆମେ ସେମ୍ ପ୍ରୋସେସ୍ରେ ହ୍ୱାଇଟ୍ ବ୍ୟାଟର୍ରେ ହାଫ୍ ଟେବୁଲ୍ ସ୍ପୁନ୍ ବେକିଂ ସୋଢ଼ା ଦେଇକି ଭଲ ଭାବେ ଗୋଳେଇ ନେବା। ଆମର 5 ମିନିଟ୍ ହେଇଯାଇଛି। ଆମେ ଏବେ ଚେକ୍ କରିନେବା କଭର୍ଟିକୁ କାଢ଼ିକି। ଏଇ ଷ୍ଟେଜ୍ରେ ଆମେ ହ୍ୱାଇଟ୍ କଲର୍ଟିକୁ ଦେଇଦେବା। ଆପଣମାନେ ଯେତେବେଳେ ଦେଉଛନ୍ତି ବ୍ୟାଟର୍ଟି, ସାଙ୍ଗେ ସାଙ୍ଗେ ବେକିଂ ସୋଢ଼ା ଗୋଳାନ୍ତୁ କିମ୍ବା ଇନୋ ଗୋଳାନ୍ତୁ, ସାଙ୍ଗେ ସାଙ୍ଗେ ଗୋଳେଇବେ ଦେବେ। ତାକୁ ଗୋଳେଇକି ଆପଣମାନେ ଆଗୁଆ ରଖିବେନି। ତାପରେ ଆମେ ଫେର ତାକୁ ଢାଙ୍କିଦେବା। ଏବେ ଆମେ ସେମ୍ ପ୍ରୋସେସ୍ରେ ନାରଙ୍ଗୀ ବା ସାଫ୍ରନ୍ କଲର୍ ରେଡ଼ି କରିବା। ହାଫ୍ ଟେବୁଲ୍ ସ୍ପୁନ୍ ବେକିଂ soda ମୁଁ ଏଠି ଦେଇଦେଇଛି। ଦେଇକି ତାକୁ ଭଲ ଭାବେ ଗୋଳେଇ ନେଇଯାଇଛି। ଏବେ ଆମେ ସାଙ୍ଗେ ସାଙ୍ଗେ ବ୍ୟାଟର୍ଟିକୁ ଦେଇଦେବା। ଏଗେନ୍ ଆମେ ସେମ୍ ପ୍ରୋସେସ୍ରେ କାଢ଼ି ନେବା ଢାଙ୍କଣଟିକୁ। ଏବେ ଆମେ ନାରଙ୍ଗୀ କଲର୍ଟିକୁ ଦେଇଦେବା ତା ଉପରେ। ଦେଇକି ଭଲ ଭାବେ ଚାରିଆଡ଼କୁ ସେମ୍ ଟୁ ସେମ୍ ଲେବୁଲ୍ରେ ଆମେ ସ୍ପ୍ରେଡ଼୍ କରିନେବା। ଏଇଠି ଦେଖିପାରୁଥିବେ, ମୁଁ ବ୍ୟାଟର୍ଟିକୁ ପୁରା ସେମ୍ ଲେବୁଲ୍ରେ ଚାରିଆଡ଼କୁ ସ୍ପ୍ରେଡ଼୍ କରିକି ଦେଇ ନେଇଛି। ଏବେ କଭର୍ଟି ଦେଇଦେବା। ଏଗେନ୍ ଆମେ କଭର୍ଟିକୁ କାଢ଼ିକି ଚେକ୍ କରିନେବା। ଅଲରେଡ଼ି ଆମର ହେଇ ଆସିଲାଣି ଢୋକଲାଟି। ଏବେ ଆମେ ତାକୁ କାଢ଼ି ନେଇଯିବା। କାଢ଼ିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ପାଇଁ ଆମେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମେ କାଢ଼ିବା, ନହେଲେ ଢୋକଲାଟି ଭାଙ୍ଗିଯିବ। ଏବେ ଆମର 15 ମିନିଟ୍ ଅଲରେଡ଼ି ହେଇଯାଇଛି। ଢୋକଲାଟି ଆମର ପୁରା ଥଣ୍ଡା ହୋଇଗଲାଣି। ଦେଖିପାରୁଥିବେ, କେକ୍ ଟିନ୍ ଭିତରୁ କେତେ ଭଲ ଭାବରେ ବାହାରିଗଲା। ପୁରା ପରଫେକ୍ଟ ହେଇଛି ଆମର ଢୋକଲାଟି, ଦେଖିକି ଆପଣମାନେ ଜାଣିପାରୁଥିବେ। ୱାଓ, କେତେ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ପୁରା ସଫ୍ଟ ଆଣ୍ଡ ସ୍ପଞ୍ଜି ହେଇଛି, ପୁରା ଜାଲି ଜାଲି ପରିକା ହେଇଯାଇଛି, ବଢ଼ିଆ ଦେଖାଯାଉଛି। ଏଠି ଦେଖିପାରୁଥିବେ, ବିନା ଫୁଡ଼୍ କଲର୍ରେ ଆମେ କେତେ ପରଫେକ୍ଟ ଭାବରେ ଢୋକଲାଟି ବନେଇଛନ୍ତି। ଆପଣମାନେ ନିହାତି ଭାବରେ ଏଇ ଢୋକଲାଟିକୁ ଘରେ ପ୍ରସ୍ତୁତ କରନ୍ତୁ। ଆପଣମାନଙ୍କ ମତାମତ ମୋ ସହିତ ରଖନ୍ତୁ। ଏଇଠି ମୁଁ ଆପଣମାନଙ୍କୁ କାଟିକି ଦେଖେଇବି ଢୋକଲାଟି। ଦେଖିପାରୁଥିବେ, କେତେ ସ୍ମୁଥଲି ଆଉ କେତେ ଇଜିଲି କଟିଯାଉଛି ଢୋକଲାଟି ଆମର। କେତେ ସୁନ୍ଦର ଭାବରେ କଟିଯାଉଛି ଆମର ଢୋକଲାଟି, ଦେଖିପାରୁଥିବେ। ଏବେ ଆମେ ତାକୁ ସ୍କୋୟାର ସାଇଜ୍ର ସେପ୍ ଦେଇଦେବା। ସେମ୍ ପ୍ରୋସେସ୍ରେ ଏମିତି ସବୁ କାଟିକି ନେବା। ଏବେ ଗୋଟେ ପିସ୍ ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ସଫ୍ଟ ହେଇଛି ଦେଖିପାରୁଥିବେ, ପୁରା ଜାଲି ଜାଲି ପରିକା ହେଇଛି। ଏକଦମ ପରଫେକ୍ଟ ଢୋକଲା ଆମର ବନିଯାଇଛି। କେତେ କଲରଫୁଲ୍ ହେଇଛି ଦେଖିପାରୁଥିବେ। ଏକଦମ ପରଫେକ୍ଟ ଢୋକଲା ଆମର ବନିଯାଇଛି। ଏବେ ଆମେ ଢୋକଲାରେ ଗୋଟେ ତଡ଼କା ଲଗାଇବା। ତଡ଼କା ଲଗାଇବା ପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ ବସାଇ ଦେଇଛି। ସେଥିରେ କିଛି ରିଫାଇନ୍ ଅଏଲ୍ ନେଇଯାଇଛି, 3ରୁ 4 ଟେବୁଲ୍ ସ୍ପୁନ୍। ସେଥିରେ କିଛି କଟା କଞ୍ଚା ଲଙ୍କା ଦେଇଦେବା। ଏବେ ଲଙ୍କାଟି ଆମର ହେଇ ଆସିଲାଣି। ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ଗୋଟା ସୋରିଷ ନେଇଛି। ସୋରିଷଟି ଅଲରେଡ଼ି ଆମର ଫୁଟି ଆସିଲାଣି। ଏବେ ଆମେ ଭୃସଙ୍ଗ ପତ୍ର କିଛି ଦେଇଦେବା। ଭୃସଙ୍ଗ ପତ୍ରଟି ଅଲରେଡ଼ି ଆମର ହେଇଗଲାଣି। ଏବେ ଆମେ ପ୍ୟାନ୍ଟିକୁ କାଢ଼ି ନେବା। ଏବେ ଆମେ କାଟିକି ରଖିଥିବା ଢୋକଲା ଉପରେ ଛୁଙ୍କ ଗୁଡ଼ିକ ଦେଇଦେବା। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଏଇଠି ଦେଖିପାରୁଥିବେ, ଢୋକଲାଟି ଆମର କେତେ ପରଫେକ୍ଟ ହେଇଛି, ପୁରା ଜାଲି ଜାଲି ପରିକା ଦେଖାଯାଉଛି, ପୁରା ମାର୍କେଟ ଷ୍ଟାଇଲର ହେଇଛି। ଏଇଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖିପାରୁଥିବେ, କେତେ ସ୍ମୁଥଲି ବଢ଼ିଆ ଭାବରେ ଭାଙ୍ଗି ଯାଉଛି। ଫାଇନାଲି ଆମର ଏଇ ଟ୍ରାଏ କଲର୍ ଢୋକଲାଟି ଅଲରେଡ଼ି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏଇ ରେସିପିଟିକୁ ନିହାତି ଭାବରେ ଏ ରିପବ୍ଲିକ୍ ଡେରେ ଏନ୍ଜୟ କରନ୍ତୁ ଆପଣମାନଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ, ଆଉ ଆପଣମାନଙ୍କ ମତାମତ ମୋ ସହିତ କମେଣ୍ଟ ମାଧ୍ୟମରେ ରଖନ୍ତୁ। ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର। Thanks for watching.